ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସବୁ କାମର କିଛି କିଛି ସମୟ ଅଛି। ସମୟ ପୂର୍ବରୁ କୌଣସି ଜିନିଷ ହୋଇନଥାଏ। ସମୟ ଆସିଲେ ସବୁ କିଛି ହୁଏ। ଠିକ୍ ସମୟରେ ଠିକ୍ ଜିନିଷ ହୁଏ। ସେଥିପାଇଁ କିଛି ପିଲାମାନେ ଧୈର୍ଯ୍ୟ ଧରୁନାହାନ୍ତି, ଖାଲି ବ୍ୟସ୍ତ ହୋଇଯାଉଛନ୍ତି। ବିପଦରୁ ଉଦ୍ଧାର କର, ମୁଁ ବହୁତ ଦୁଃଖରେ ଅଛି, ବହୁତ ଅସୁବିଧାରେ ଅଛି। ସେମିତି ହେଲେ ହେବ? ଅଧୈର୍ଯ୍ୟ ହେଲେ ହେବ କି? ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ କିଛି ଠିକ୍ ହୋଇଯିବ ମୋ ପିଲାମାନେ, ଏବଂ ସମୟ ଅନୁଯାୟୀ ସବୁ କିଛି ହେବ। ମୁଁ ଜାଣିଛି ମୋ ଆଗରେ କାନ୍ଦୁଛ ଏବଂ କହୁଛ, ବାବା ମୋ ଜୀବନରେ ଏମିତି ଦୁଃଖ କଷ୍ଟ କାହିଁକି ଆସୁଛି, କ'ଣ କରିଥିଲି ମୁଁ ଭୁଲ, ସେମିତି କହୁଛ ନା? ତମେ କେବେ ବି କାହାର ଖରାପ କରିନାହିଁ। ପୂର୍ବ ଜନ୍ମର କର୍ମଫଳ ଭୋଗୁଛ ଏ ଜନ୍ମରେ। ତମେ ଆଜି କଷ୍ଟ ପାଉଛ, ତା ବୋଲି ନୁହଁ ଜୀବନ ସାରା ପାଇଁ କଷ୍ଟ ପାଉଥିବ। ଆଜି ସିନା ତମ ସମୟ ପ୍ରତି ଖରାପ ଚାଲିଛି କି ଖରାପ ସମୟ ଚାଲିଛି, ସେଥିରେ ବ୍ୟସ୍ତ ହେବାର ନାହିଁ। ଆଜି ତମ ଆଖିରୁ ଯେତିକି ଲୁହ ବାହାରୁଛି ନା, କାଲି ତାହାକୁ କୋଟିଏ ଗୁଣରେ ଖୁସି କରିଦେବ। ଏ ସମୟ ବହୁତ ଶୀଘ୍ର ଚାଲିଯିବ, ଏ ଦୁଃଖ ବହୁତ ଜଲ୍ଦି ସରିଯିବ, ସମୟ ବହୁତ ଶୀଘ୍ର ଚାଲିଯିବ। ଦେଖିବ ଗୋଟେ ପରେ ଗୋଟେ ତମ ଜୀବନରେ ଏତେ ଖୁସି ଆଣିଦେବ ଯେ ତମେ ସମ୍ଭାଳି ପାରିବନି ଆଉ ତମେ ଖୁସି ହେଇଯିବ। ମୋ ଉପରେ ବିଶ୍ୱାସ ଅଛି ନା? ସାଇବାବା ଉପରେ, ତମ ବାବା ଉପରେ ବିଶ୍ୱାସ ଅଛି ନା? ଚିନ୍ତା କ'ଣ ପାଇଁ କରୁଛ? ତମର ମୋ ଉପରେ ବିଶ୍ୱାସ ରଖ, ତମ ପାଇଁ ସମୟ ନିଶ୍ଚିତ ବଦଳାଇ ଦେବି। ସେ ମୋ ଉପରେ ଧୈର୍ଯ୍ୟ ଧରିଥାଅ। ମୁଁ ଛୁଆଙ୍କ ଜୀବନରେ, ମୋ ଛୁଆଙ୍କ ଜୀବନରେ ବହୁତ କିଛି ସୁଖ ଆଣିକି ଦେବି, ଖୁସି ନେଇକି ଆସିବି, ତମର ସବୁ ଇଚ୍ଛା ପୂର୍ଣ୍ଣ କରିବି। ତମେ ଯାହା ଚାହିଁବ ସେଇଆ ନିଶ୍ଚିତ ପୂରଣ ହେବ। ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହୋଇଯିବ ମୋର ସନ୍ତାନ। ମୋ ଆଶୀର୍ବାଦ ସଦା ସର୍ବଦା ତମ ଉପରେ ରହିଲା। ମୁଁ ସବୁବେଳେ ଚାହେଁ ମୋ ପିଲା କେମିତି ଭଲରେ ରହୁ। ତୁମର ଖୁସି ନିଶ୍ଚିତ ଅଟେ। ମୋ ଉପରେ ବିଶ୍ୱାସ କର ଆଉ ଭକ୍ତି କର। ଓମ୍ ସାଇରାମ।